କଳାହାଣ୍ଡି ଜିଲ୍ଲା ଜୟପାଟଣା ପାଇକପଡ଼ା ସ୍ଥିତ ଏକ କଦଳୀ ବଗିଚାଠାରେ ଏକ ବିଶାଳକାୟ ଅଜଗର ସାପକୁ ଠାବ କରାଯାଇଛି। ଅଜଗର ସାପଟି ଏକ ବିଲୁଆକୁ ଖାଇବା ସମୟରେ ସ୍ଥାନୀୟ କିଛି ଲୋକ ଦେଖି ଜୟପାଟଣାର ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଏହି ସାପର ଲମ୍ବ 12 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 50 କେଜି ହୋଇଥିବା ଜଣାପଡ଼ିଛି। ପରେ ଏହି ଅଜଗର ସାପକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।